ପିଜି କରିଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଜେଏମ୍ ଟେଚ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆପଣଙ୍କ ପ୍ରଥମ ଥର ଆପ୍ଲାଏ କରିଥିବା କଟ୍ ଅଫ୍ ମାର୍କ। ଏଥିରେ ପିଜି ଆପ୍ଲାଏ କରୁଥିବାର ପିଲାମାନଙ୍କ ପାଇଁ ଖୁସି ଖବର। ଏଥିରେ କଟ୍ ଅଫ୍ ଯେଉଁ ଲେଖା ହେଇଛି ସିପିଇଟି 2021, ଏମିତି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଆଉ ଆପଣଙ୍କ କଟ୍ ଅଫ୍ ଦେଖିବାକୁ ପଡ଼ିବ। ସିପିଇଟିର ସମସ୍ତ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି କଟ୍ ଅଫ୍ ବାହାରି ଯାଇଛି। କଟ୍ ଅଫ୍ର ସମସ୍ତ ସୂଚନା ଆପଣ ଜାଣି ନିଅନ୍ତୁ। ଆପଣମାନେ କେମିତି ଏହାର ବିବରଣୀ ଜାଣିପାରିବେ, ସେ ବିଷୟରେ ଏହି ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ରେ ଦେଖିପାରୁଥିବେ କେତେ ଗୁଡ଼ିଏ ଭିଡ଼ିଓ ଅଛି। ସେଇ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିକି ନିଜର କଟ୍ ଅଫ୍ ମାର୍କ ମଧ୍ୟ ଦେଖିପାରିବେ। ହେଲେ ମୁଁ ଆପଣଙ୍କୁ ଏହି ୱେବସାଇଟ୍ରେ ସମସ୍ତ ଦେଖାଇବାକୁ ଚାହୁଁଛି। ଏଥିରେ ଲେଖା ହେଇଛି university college wise cut off mark 2021, ଯାହା SMS PG ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଥିରେ ଆପଣଙ୍କୁ ଏହି ୱେବସାଇଟ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟିଏ ଅପସନ୍ ଆସିଯିବ। ଆପଣଙ୍କ ଅପସନ୍କୁ ଏଥିରେ ଚଏସ୍ କରିବାକୁ ପଡ଼ିବ। ଏହି ଅପସନ୍ରେ ଆପଣମାନେ କେଉଁ କୋର୍ସରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଚାହିଁଥିଲେ ଆଉ ଆପ୍ଲାଏ କରୁଛନ୍ତି, ସେ ବିଷୟରେ ଜାଣିନେବେ। ମୁଁ ପ୍ରଥମେ ଆପଣଙ୍କ ଚଏସ୍କୁ ଦେଖିଦେଉଛି। ଏଥିରେ ଏସ୍ଏମ୍ଏସ୍ର ପିଜି ଷ୍ଟୁଡେଣ୍ଟମାନଙ୍କ ସମସ୍ତ ଏବାଉଟ୍ ରହିଯାଇଛି। ଏଥିରେ ଦେଖିପାରୁଥିବେ, ୟୁନିଭର୍ସିଟି ଯେଉଁ କଲେଜକୁ ଆପଣମାନେ ସିଲେକ୍ଟ କରିଥିଲେ, ତାକୁ ସିଲେକ୍ଟ କରିଦେବେ। ମୁଁ ଆପଣଙ୍କୁ ଦେଖାଇଦେଉଛି ଆମ ସମ୍ବଲପୁର ୟୁନିଭର୍ସିଟି। ଏଥିରେ ସମସ୍ତ ୟୁନିଭର୍ସିଟି ରହିଛି। ଓମେନ୍ କଲେଜ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ରହିଛି ସମ୍ବଲପୁର ଆଉ କଟକ ୟୁନିଭର୍ସିଟି, ଯାହା ଆପଣମାନେ ରେଭେନ୍ସା କଲେଜରେ ବି କରିବାକୁ ଚାହୁଁଥିଲେ, ସେଥିରେ ସିଲେକ୍ଟ କରିଦେବେ। ପ୍ରଥମେ ମୁଁ ଆପଣଙ୍କୁ ଆମ କଲେଜ, ଯାହା ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଜିଏମ୍ କଲେଜର, ସେଇଠାରେ ପିଜି କରିବାକୁ ଚାହୁଁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଥିରେ ଦେଖିପାରୁଥିବେ, ଆସିଯାଇଛି ସମ୍ବଲପୁରର ସମସ୍ତ ୟୁନିଭର୍ସିଟି। ଆଉ ଆପଣମାନେ କେଉଁ କୋର୍ସରେ ଆପ୍ଲାଏ କରିଥିଲେ, କେଉଁ ଷ୍ଟଡି ପଢ଼ିବାକୁ ଚାହୁଁଥିଲେ, କମର୍ସ, ସାଇନ୍ସ, ଆର୍ଟ୍ସ, ଟେକ୍ନୋଲୋଜି, ଏମିତି କୌଣସି ବି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ଆଉ ସେଇ ସୂଚନା ଅନୁସାରେ ଆପଣମାନେ ନିଜର କଟ୍ ଅଫ୍ ମାର୍କ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଇଦେଉଛି, ଏଥିରେ ଆମ ସମ୍ବଲପୁର ୟୁନିଭର୍ସିଟିର ରହିଯାଇଛି ଆଉ ଆମ ସବଜେକ୍ଟ। ମୁଁ ନିଜର ସବଜେକ୍ଟକୁ ଚୟନ କରିଦେଉଛି। ନିଜର ନିଜର ସବଜେକ୍ଟକୁ ମଧ୍ୟ ଆପଣମାନେ ଚୟନ କରିନେବେ ଆଉ ନିଜର କଲେଜକୁ ମଧ୍ୟ ଚୟନ କରିନେବେ। ହେଲେ ଆପଣଙ୍କ ସମସ୍ତ କଟ୍ ଅଫ୍ ମାର୍କ ବାହାରିଯିବ। ଓଡ଼ିଆକୁ ମୁଁ ସିଲେକ୍ଟ କରିଦେଲି ଆଉ ସମ୍ବଲପୁର ୟୁନିଭର୍ସିଟିକୁ ସିଲେକ୍ଟ କରିଦେଲି। ଏଥିରେ ଶୋ କରିଦେବ। ଏହି ଅପସନ୍କୁ ଶୋ କଲା ପରେ ଆପଣଙ୍କ ସମସ୍ତ କଟ୍ ଅଫ୍ ମାର୍କ ଏଥିରେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏଥିରେ ବାହାରି ଯାଇଥିବା କଟ୍ ଅଫ୍ ମାର୍କ 28 ଏମିତି ସୂଚନା ଆପଣଙ୍କ କୋଡ଼କୁ ଅନୁସାରେ ଦେଖିପାରୁଥିବେ। ଏଥିରେ ଜେନେରାଲ ମାନଙ୍କ ପାଇଁ ରହିଛି 59 ଆଉ 69 ପଏଣ୍ଟ, SC ମାନଙ୍କ ରହିଛି 51.93, PW ମାନଙ୍କ ପାଇଁ 40ରୁ 28 ଆଉ EMS ମାନଙ୍କ ପାଇଁ କୌଣସି କଟ୍ ଅଫ୍ ମାର୍କ ରଖାଯାଇନି। ହେଲେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏସ୍ସିରେ ଅଛନ୍ତି, 51.93 ମାନେ ସିଲେକ୍ସନ୍ ହେଇଯାଇଛନ୍ତି। ଆଉ ସମସ୍ତ ଷ୍ଟୁଡେଣ୍ଟମାନେ ନିଜ ନିଜର କଲେଜକୁ ଚୟନ କରିବେ ଆଉ ନିଜର କଟ୍ ଅଫ୍ ମାର୍କ ଦେଖିପାରିଥିବେ। ହେଲେ ଏଥିରେ ସମସ୍ତ ଭିଡ଼ିଓ ମୁଁ ଆପଣଙ୍କୁ ସୂଚନା ଭାବରେ ଦେଖେଇଦେଲି। ପିଜି ଆଡ଼ମିସନ୍ କେମିତି କରିବେ, ଏହାର ସୂଚନା କେମିତି କରିବେ, ସେଇ ସବୁ ସୂଚନା ଜାଣିବା ପାଇଁ ଆପଣମାନେ ଆମ ନେକ୍ସଟ ଭିଡ଼ିଓକୁ ଦେଖିବାକୁ ଜରୁରୀ। ଯଦି ଆପଣମାନେ ପିଜି କରୁଛନ୍ତି ଆଉ ଆପ୍ଲାଏ କରିଦେଇଛନ୍ତି, ହେଲେ ସବୁଥିରୁ ବହୁତ ଭଲ education course, Odia course, commerce course, ଏ ସମସ୍ତ ମଧ୍ୟରେ ଆପଣ ବେଷ୍ଟ କଲେଜକୁ ଚୟନ କରିବା ନିହାତି ଜରୁରୀ ଅଟେ। ସମସ୍ତ ପିଜି ଷ୍ଟୁଡେଣ୍ଟମାନେ ଏମିତି ଭାବରେ ଚୟନ କରନ୍ତି, ଯେଉଁ ଯେଉଁ କଲେଜରେ ପଢ଼ିବା ପାଇଁ ସେମିତି କଲେଜରେ ଚୟନ କରିଦେବେ। ଆଉ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।